ଆପଣ ବିଭିନ୍ନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ରେଷ୍ଟୁରାଣ୍ଟର ଦୃଶ୍ୟ ଦେଖାଇବୁ ଯାହା କଟକରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। OTDC ସହାୟତାରେ କଟକ ସିଲଭର ସିଟି ବୋଟିଂ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ବା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ମହାନଦୀର ଜଳରାଶିରେ ଏଭଳି ଏକ ରେଷ୍ଟୁରାଣ୍ଟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଆପଣ ଖାଇପାରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଗ୍ରାହକମାନେ ଆସିଛନ୍ତି ସେମାନେ ବସିକି ଖାଉଛନ୍ତି। ଅର୍ଥାତ୍ ଇଏ ଏଭଳି ଏକ ଚିନ୍ତାଧାରାରେ ପ୍ରସ୍ତୁତ କରାଯାଇଛି ଏଭଳି ଏକ ରେଷ୍ଟୁରାଣ୍ଟ, ଯାହା ସ୍ଥଳଭାଗ ନୁହେଁ, ଅର୍ଥାତ୍ ଜଳଭାଗରେ କରାଯାଇଛି। ମହାନଦୀର ନୀଳ ଜଳରାଶିର ମଝିରେ ଏଭଳି ଏକ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଯାହାକୁ କୁହାଯାଉଛି, ଇଏ ପ୍ରସ୍ତୁତ କରାଯାଇଛି, ଯାହା ଆପଣଙ୍କୁ ଏକ ସ୍ୱତନ୍ତ୍ର ଅନୁଭୂତି, ନୂଆ ଅନୁଭୂତି ନିଶ୍ଚୟ ଭାବେ ଦେବ। ଏବଂ ଆପଣ ଏଠି ବିବାହ ଭୋଜି, ଜନ୍ମଦିନ ଏବଂ କନଫରେନ୍ସ ମଧ୍ୟ କରିପାରିବେ, ଯାହା ଏକ ସ୍ୱତନ୍ତ୍ର ଭାବେ 30 ଜଣିଆ ସିଟ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ 8ଟି ସିଟ୍ ଥିଲା, ବର୍ତ୍ତମାନ ସମୟରେ ଏହାକୁ 30ଟି ସିଟ୍ କରାଯାଇଛି। ବର୍ତ୍ତମାନ ସମୟରେ ଆଜି ଏହାର ଓପନିଂ କରାଯାଇଛି, ସ୍ୱତନ୍ତ୍ର ଭାବେ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏ ରେଷ୍ଟୁରାଣ୍ଟର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ବ୍ୟବସ୍ଥା ସବୁ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ୱାଟର ସ୍ପୋର୍ଟସର କର୍ତ୍ତୃପକ୍ଷ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଜାଣିବା ପାଇଁ ଚାହିଁବି, OTDC ପକ୍ଷରୁ, କଟକ ସିଲଭର ସିଟି ବୋଟିଂ କ୍ଲବ ପକ୍ଷରୁ ଇଏ ଗୋଟିଏ ସ୍ୱତନ୍ତ୍ର ଭାବେ ଗୋଟେ ନୂଆ ଅନୁଭୂତି ସହିତ ଏ ରେଷ୍ଟୁରାଣ୍ଟ ଖୋଲାଯାଇଛି। ସାର୍, ପ୍ରକୃତରେ କ'ଣ ବ୍ୟବସ୍ଥା ରହିଛି ଏଠି ସବୁ?
ଏଠି ଦେଖନ୍ତୁ, ଏଇଠି OTDC ଆଉ ଆମର company Water Sports Simple India Private Limited, ଆମେ ଏଇ କନସେପ୍ଟଟାକୁ ଆପଣଙ୍କର ବହୁତ ଦିନରୁ ଭାବୁଥିଲୁ ଆଣିବୁ କରିକି। ଆମେ ଛୋଟ ଗୋଟେ 8 ସିଟର ପକାଇଥିଲୁ, ସେଇଟା ଦେଖିଲୁ ରେସ୍ପନ୍ସ ଭଲ ଆସୁଛି, ସେଥିପାଇଁ ଆମେ 30 ସିଟର ପ୍ଲାନ୍ କଲୁ। ଏଇଟା ବେସିକାଲି 30 ସିଟର, କିନ୍ତୁ ଏଇଠି 60 ଜଣ ଲୋକ ଆରାମସେ ୱେଟ୍ ନେଇପାରିବ। ଏଇଟା ଆମର ବାୟନ୍ସି ଟେଷ୍ଟ ଅଛି, ୟାର କରିପାରିବ। ୟାର ମେନ୍ ଉଦ୍ଦେଶ୍ୟ ହେଲା ଛୋଟ କନଫରେନ୍ସ, ଛୋଟ ସେମିନାର କି ମେହେନ୍ଦି ସେରିମନି, ସଗାଇ, ତାପରେ ଆପଣଙ୍କର ସଙ୍ଗୀତ, ବର୍ଥଡେ ପାର୍ଟି, ଆନିଭର୍ସରୀ, ଏଇଗୁଡ଼ା ମେନ୍ ଆମେ ଫୋକସ୍ ରଖୁଛୁ। କି ଲୋକମାନେ ତ ବହୁତ ଜାଗାରେ ଯାଆନ୍ତି, ହୋଟେଲ, ରିସୋର୍ଟ ସବୁ ଜାଗାରେ, କିନ୍ତୁ ଏଇ ଅନୁଭୂତି ପାଣି ମଝିରେ, ଚାରିଆଡ଼େ ଆପଣଙ୍କର ସୁନ୍ଦର ମହାନଦୀ, ତା ମଝିରେ ରହିକି ସେଇ ଅନୁଭୂତିଟା ନିଆରା ଅନୁଭୂତି, ସେଇଟାକୁ ଏନ୍ଜୟ କରିବା ପାଇଁ ଆମେ ଏଇ ଜିନିଷଟାକୁ ଖୋଲିଲୁ।
ଆଚ୍ଛା ସାର୍, ଇଏ ଚିନ୍ତାଧାରା କେମିତି ଆସିଲା କଟକରେ ଏଭଳି ଏକ? ଆମେ ଦେଖୁ ବିଭିନ୍ନ ସମୟରେ ବାହାରେ, ଅର୍ଥାତ୍ ବିଦେଶରେ ଏଭଳି ରେଷ୍ଟୁରାଣ୍ଟ ଦେଖିବାକୁ ମିଳେ, ଫ୍ଲୋଟିଂ ରେଷ୍ଟୁରାଣ୍ଟ, କିନ୍ତୁ କଟକରେ ଏଭଳି ଏକ ରେଷ୍ଟୁରାଣ୍ଟ କରିବା ପାଇଁ କେମିତି ଚିନ୍ତାଧାରା କଲେ ଏବଂ କେମିତି ପ୍ରସ୍ତୁତ ହେଲା ଏ କରିବା ପାଇଁ ଏ ଗୋଟେ ପ୍ଲାନ୍?
ଏଇଟା ଆକ୍ଚୁଆଲି ଆପଣଙ୍କର ଆମର କମ୍ପାନୀର ବି ହେଡ଼କ୍ୱାର୍ଟର US ଆମର, ସେଥିପାଇଁ ଆମେ ବହୁତ ଦିନରୁ ଆମେ ପ୍ଲାନିଂ କରୁଥିଲୁ କି ସେଇ କନସେପ୍ଟଟାକୁ ଆମେ ପଠେଇବା। ଆମର ଆକ୍ଚୁଆଲି ଫ୍ଲୋରିଡ଼ାରେ ଆମର ହେଡ଼କ୍ୱାର୍ଟର, ତ ସେଇଠୁ ଆମେ ଭାବୁଥିଲୁ ଏଇ ଗୋଟେ କନସେପ୍ଟକୁ ଆମେ ଆଣିବା। ଆଉ ଏଇଠି ଆମର ମିଳିଲା ପରେ, ମାନେ ଅପରେସନ୍ ଆରମ୍ଭ କଲା ପରେ ଆମେ ଦେଖିଲୁ ପାଣିର ଡେପ୍ଥ ଠିକ୍ ଅଛି ଆଉ ଏଇଟା ପରଫେକ୍ଟ ଜାଗା ହେବ, କାହିଁକି ଆଡ଼ଜଏନିଂ ଭୁବନେଶ୍ୱର ଅଛି, କଟକ ଅଛି, ଆହୁରି ଡିଷ୍ଟ୍ରିକ୍ଟ ଅଛି। ଲୋକମାନଙ୍କ ପାଖରେ ଏନ୍ଜୟ କରିବାର ସେମିତି କିଛି ନଥିଲା। ଲୋକ ଆସୁଥିଲେ, ବସୁଥିଲେ, ଖାଉଥିଲେ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ, ପ୍ଲେନ୍ ରେଷ୍ଟୁରାଣ୍ଟରେ ଇଏରେ। ଏଇ କନସେପ୍ଟଟା ଆମେ ସେଥିପାଇଁ ବାହାରର କନସେପ୍ଟଟାକୁ ଇଣ୍ଡିଆରେ ନେଇକି ଆସିଲୁ। ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଭାବୁଛି ଟୋଟାଲ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ କରିଲୁ ଜିନିଷଟା ଫର୍ଷ୍ଟ ଟାଇମ୍। ଆଉ ଏଇଟା ବହୁତ ଭଲ ରେସ୍ପନ୍ସ ବି ଆସିବ, ବହୁତ ଭଲ ବି ଚାଲିବ। ୟା ପରେ ଆମେ ଗୋଟେ 120 ସିଟରର ଆଉ ଗୋଟେ ରେଷ୍ଟୁରାଣ୍ଟ ଆମେ ପକେଇବୁ। ତା ଭିତରେ ଆପଣଙ୍କର ବାୟୋ ଟଏଲେଟ୍ ଥିବ, ଲାଇଭ୍ କିଚେନ୍ ଥିବ ତା ଭିତରେ। ସେଇଟା ଆମେ ୟା ନେକ୍ସଟ ଷ୍ଟେଜ୍ରେ ଆମେ କରିବୁ।
ସାର୍, ଆର ଷ୍ଟ୍ରକ୍ଚର କେମିତି ପ୍ରକୃତରେ କରାଗଲା? ଆର ସାର୍ ଫାଉଣ୍ଡେସନ୍ କେମିତି ପ୍ରକୃତରେ ହେଇଛି, ଷ୍ଟ୍ରକ୍ଚର କେମିତି କରାଯାଇଛି, କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେମିତି ସାର୍ ପ୍ରସ୍ତୁତ କରାଯାଇଛି ପ୍ରକୃତରେ?
ଏଇଟା ପାଖାପାଖି ଟୋଟାଲ୍ ଆପଣଙ୍କର 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଇଟା କରିବାକୁ। ଆଉ ୟାର ବେସ୍ ଯେଉଁଟା ଅଛି, ୟା ବେସ୍ଟା ଆସିଛି USରୁ। ଏଇଟା ଗୋଟେ ଲିକ୍ୱିଡ଼ ଫୋମ୍ ଏଠି ଇଣ୍ଡିଆରେ ମିଳେନି, ତାର ବେସ୍ଟା ସେଇଟା ହେଇଛି। ସେଇଟାକୁ କୁହନ୍ତି ଆପଣଙ୍କର ଅନସିଙ୍କେବଲ୍, ମାନେ ଏଇଟା ଯଦି କେଉଁଠି ଫାଟି ବି ଗଲା, କ୍ରାକ୍ ବି ହେଇଗଲା, ଯେଉଁ ଲିକ୍ୱିଡ଼ ଜେଲ୍ ତା ଭିତରେ ଅଛି, ସିଏ ସାଙ୍ଗେ ସାଙ୍ଗେ ଯାଇକି ସେ ଫଟା ଜାଗାରେ, ଯେଉଁଟା ଆମେ କୁହନ୍ତୁ ମାନେ ଗୋଟେ ସିଏ ଲେୟାର କ୍ରିଏଟ୍ କରିଦେବ। କ୍ରିଏଟ୍ କଲେ ସେଇ ଜାଗାରେ ଆପଣଙ୍କର ଲିକ୍ଟା ଆଉ ରହିବନି। ଏଇଟା ଗୋଟେ ଅଲଗା ଟେକ୍ନୋଲୋଜି, ଏଇଟା USରୁ ଆସିଛି। ଆଉ ଆପଣଙ୍କର ୟା ଭିତରେ ଅଲଗା ଆପଣଙ୍କର ଆମେ FRP ଦେଇକି ଛାତ କରିଛୁ, ଆଉ ଆପଣଙ୍କର ରେଲିଂ ହାରିକା ସବୁ ବାହାର ଇମ୍ପୋର୍ଟେଡ଼ ପାଇନ୍ ଉଡ୍ ରହିଛି ଏଗୁଡ଼ା।
ବର୍ଷା ହେଲେ କିମ୍ବା ପବନ ହେଲେ କିଛି ଅସୁବିଧା ହେବାର ସମ୍ଭାବନା ଅଛି କି?
ନା, ବର୍ଷା ପବନରେ କିଛି ନାହିଁ। ଆପଣ ଦେଖୁଥିବେ ଏଇଠି ଆଙ୍କର ଅଛି, ସବୁ 60-70 କିଲୋ କରିକି ଆଙ୍କର ଅଛି। ଆଉ ୟା ପରେ ଆମେ ଗୋଟେ ପ୍ଲାଷ୍ଟିକ୍ ସେଡ୍ କରିଦେବା, ଯେଉଁଟା ବର୍ଷା ଅଟକେଇବ ଆଉ ପବନରେ କିଛି ଅସୁବିଧା ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବେ ଶୁଣୁଥିଲେ ୱାଟର ସ୍ପୋର୍ଟସର କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ସ୍ୱତନ୍ତ୍ର ଭାବେ ବିଦେଶର ଇଏ ଗୋଟିଏ ଷ୍ଟ୍ରକ୍ଚରକୁ ନେଇକି ଏଭଳି ଏକ ରେଷ୍ଟୁରାଣ୍ଟ ତିଆରି କରାଯାଇଛି। ତେବେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ଏଠି ଖାଇବା ପାଇଁ ଆସିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ସାର୍, କେମିତି ଲାଗୁଛି ପ୍ରକୃତରେ ଏ ଯେଉଁ ରେଷ୍ଟୁରାଣ୍ଟ, ଏମିତି ଏକ ନୂଆ ଅନୁଭୂତି, ପାଣି ମଝିରେ ବସି ଖାଇବାର ଅନୁଭୂତି କେମିତି ଲାଗୁଛି ପ୍ରକୃତରେ?
ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗୁଛି। କଟକରେ ଏମିତି ଗୋଟେ ନୂଆ ଅନୁଭୂତି ହେବା କଟକବାସୀଙ୍କ ପାଇଁ ବହୁତ ବଢ଼ିଆ। ଆଉ
ନୂଆ ଅନୁଭୂତି କେମିତି ଲାଗୁଛି? ଆପଣ ଅନେକ ବିଭିନ୍ନ ବଡ଼ ବଡ଼ ଷ୍ଟାର ହୋଟେଲରେ ଖାଇଥିବେ, କିନ୍ତୁ ପାଣି ମଝିରେ ଇଏ ଟିକେ ଆପଣଙ୍କୁ ଏକ୍ସାଇଟମେଣ୍ଟ ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଗୋଟେ ନୂଆ କଥା ହେଲା, ପାଣି ଭିତରେ ବୋଟିଂ କରିକି ଆସିକି ରେଷ୍ଟୁରାଣ୍ଟ ଭିତରେ ଖାଇବାର ମଜା ବି ବହୁତ, ଆଉ ବହୁତ ମଜା ଲାଗୁଛି। ଦର୍ଶକମାନେ ବି ଆସିଲେ ବହୁତ ଏନ୍ଜୟ ବି କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଦର୍ଶକ ଗୋଟେ ନୂଆ ଅନୁଭୂତି ପାଉଛନ୍ତି ଏହିଭଳି ଏକ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇକି। ତେବେ ଯାହା ଆମେ ୱାଟର ସ୍ପୋର୍ଟସ୍ କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ ଯେ ବିଭିନ୍ନ ବିଦେଶରେ ଆମେ ବିଭିନ୍ନ ସମୟରେ ଦେଖୁ ଏଭଳି ଫ୍ଲୋଟିଂ ରେଷ୍ଟୁରାଣ୍ଟର ଯେଉଁ କଥା ଦେଖୁ, କେମିତି ଲାଗୁଛି ପାଣି ମଝିରେ ଏକ ରେଷ୍ଟୁରାଣ୍ଟରେ ଖାଇବାର ଗୋଟେ ଏକ୍ସାଇଟମେଣ୍ଟ କେମିତି ଲାଗୁଛି, କେମିତି ଲାଗୁଛି?
ଆକ୍ଚୁଆଲି ଏଇଟା ସବୁଠାରୁ ନିଆରା। ବର୍ତ୍ତମାନ ଆମେ ଏଇସବୁ ଜିନିଷ ବାହାରେ ଯାଉଛୁ, ମାନେ ଓଡ଼ିଶା ବାହାରେ ଆମେ ଯାଉଛୁ ଏସବୁ ଜିନିଷ। ଆଜି ଓଡ଼ିଶାରେ କଟକ ଆମର ନିଜ ସହରରେ ଆମେ ଏଇଟା ପାଇଲୁ, ବହୁତ ଖୁସି ଲାଗୁଛି।
କେତେ ଏକ୍ସାଇଟେଡ଼ ଲାଗୁଛି?
ବହୁତ ଏକ୍ସାଇଟେଡ଼, ସେଟା କହିହେବନି କେତେ ଏକ୍ସାଇଟେଡ଼।
ନିଶ୍ଚିତ ଭାବେ ଯେଉଁମାନେ ଗ୍ରାହକ ସେମାନଙ୍କୁ ଏକ୍ସାଇଟମେଣ୍ଟ ଲାଗୁଛି ନିଶ୍ଚିତ ଭାବେ, କାରଣ ମହାନଦୀର ଜଳରାଶିରେ ଖୋଲା ଆକାଶ ତଳେ ଏଭଳି ଏକ ରେଷ୍ଟୁରାଣ୍ଟ, ଯେଉଁଠିକି ବିବାହ ଭୋଜି କୁହନ୍ତୁ, ଜନ୍ମଦିନ କୁହନ୍ତୁ, କନଫରେନ୍ସ କୁହନ୍ତୁ, ଏସବୁ ଆପଣ ଏଠି ଆୟୋଜନ କରିପାରିବେ ଏବଂ ଏଥିପାଇଁ ବିଭିନ୍ନ ଦର ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହା ରହିଛି ଯେ ଘଣ୍ଟାଏକୁ ମଧ୍ୟ 1200 ଟଙ୍କାର ଦର ଧାର୍ଯ୍ୟ କରାଯାଇଛି। ଏଭଳି ଅନେକ ବିଭିନ୍ନ ଦର ସବୁ ରହିଛି। ତେବେ ଆଶା କରିବା କଟକରେ ଏଭଳି ଏକ ରେଷ୍ଟୁରାଣ୍ଟର ଇଏ ଯେଉଁ ପରିକଳ୍ପନା କରାଯାଇଛି, ଆଗକୁ ଗ୍ରାହକଙ୍କୁ ନିଶ୍ଚିତ ଭାବେ ଏଠିକି ଟାଣିବ ଏବଂ କଟକର ପର୍ଯ୍ୟଟନ ମାନଚିତ୍ରରେ ଇଏ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।
Myself Prashant Kumar Betal from Cuttack. ତ ଏଠି ସିଷ୍ଟମ୍ ବହୁତ ଭଲ ଅଛି, ତ ଲୋକ ଅଧିକା ହେବା ପାଇଁ କିଛିଟା ସୁବିଧା ବି ବହୁତ ଅଛି। ଆପଣ ଲାଇଫ୍ ଜ୍ୟାକେଟ୍ର ସୁବିଧା ବି ଅଛି ଏଠି ଆପଣଙ୍କର। ଆପଣ ଆସିବେ, ଯଦି କିଛି ବି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ଚାରିଆଡ଼େ ଲାଇଫ୍ ଜ୍ୟାକେଟ୍ର ଆପଣ ଯେଉଁ ପିଲା ଯେଉଁ ଅଛନ୍ତି, ସମସ୍ତେ ସପୋର୍ଟ କରିବା ପାଇଁ ଅଛନ୍ତି। ହଁ, ନାଇଁ, ଇଏ ଯେଉଁ ଅଦ୍ଭୁତ ଯୋଜନା ଯେଉଁ କରାଯାଇଛି, ତାଠୁ ଭଲ ସୁବିଧା ନାହିଁ ଆ ପାଖରେ। କାହିଁକିନା ଆମେ ଏସବୁ ଜିନିଷ ଆମେ କଟକ ବାହାରକୁ ଯିବାକୁ ପଡ଼ୁଥିଲା, ତ ଏଇ ଜିନିଷଟା କଟକରେ ବହୁତ ଫେମସ୍ ମାନେ ହେଇନଥିଲା। ତ ଏଇ ଯେଉଁ ଜିନିଷଟା ହେଇଛି, ଆ ଦ୍ୱାରା କି ନା ବହୁତ ଲୋକ ଏଇଠିକି ଆସିବେ, ତ ବାହାରକୁ ଆଉ ଯିବାକୁ ପଡ଼ିବ ନାହିଁ। ଆମେ ଆସିଛୁ ପାଖାପାଖି 16 ଜଣ ଭଳିଆ ଆସିଛୁ ଟୋଟାଲ୍, ସମସ୍ତେ ଟିମ୍ ଆସିଛୁ ବୁଲିବାକୁ। ରେଟ୍ ତ ଚିପ୍ ଅଛି, କିଛି ଅଧିକା ବି ନାହିଁ। ଭୁବନେଶ୍ୱର ଅପେକ୍ଷା ଆମ କଟକରେ ବହୁତ ସୁବିଧା ଅଛି, ଯେହେତୁ ଆମର ପେଟ୍ରୋଲ ଖର୍ଚ୍ଚ ବି ସେଭ୍ ହେଇଗଲା, ତ ମାର୍କେଟରେ ଯିବା ପାଇଁ କୌଣସି ଅସୁବିଧା ନାହିଁ। ତ ଏଇଠି ଆପଣ ଆସିବେ, ଏଇଠି ବସିବା, ଏଇଠି ଖାଇବା। କଟକ ଭାଇଚାରା, 1000 ବର୍ଷର କଟକ ସହର ଏଇଟା। ଏ ଯେଉଁ ଭାଇଚାରା ଅଛି ଏଇଠି, ଆମକୁ ଯଦି ସୁବିଧା ମିଳିଯାଉଛି, ତ ଆମେ ବାହାରୁ କ'ଣ ପାଇଁ ଯିବା? ତ ଏଇଠି ଆମେ ରହିବା, ଏଇଠି ବୁଲିବା। ନୂଆ ଅନୁଭୂତି ହେଇଛି। ତ କିଛିଟା ଡେଭଲପ୍ ଏଇଠି ହେଇପାରିଲେ, ଯେଉଁଟାକି ସବୁ ଲୋକ ଏଇଠିକି ଆସିପାରିବେ, ତ ବାହାରକୁ ଯିବାକୁ ଆଉ ପ୍ରଶ୍ନ କରିବେନି। ସବୁ ସୁବିଧା ଆଭେଲେବୁଲ୍ ଏଇଠି ଅଛି ଆଜ୍ଞା ସାର୍।
ଆପଣ ପରିଚୟ ନାଁଟା ଟିକେ?
ମୋ ନାଁ ଦେବାଶିଷ ଦାସ, ମୁଁ ଜଣେ software engineer.
Cuttack silver city boating club ଗୋଟେ ନୂଆ ପରିକଳ୍ପନାରେ ତିଆରି ହେଇଛି, ବିଭିନ୍ନ ଡେକୋରେଟ୍ ଲାଇଟ୍ ସିଷ୍ଟମ ଅଛି। ପ୍ରଥମ ଥର ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କରାଯାଇଛି।
ନିଶ୍ଚିତ, ବହୁତ ଭଲ ଲାଗୁଛି।
ହଁ, ଆପଣ ଆସି କେମିତି ଅନୁଭୂତି କେମିତି ଲାଗୁଛି?
ଅନୁଭୂତି ତ ଏଟା ମୋତେ ଲାଗୁଛି ଯେମିତି କାଶ୍ମୀରର ଡାଲ ଲେକ୍ ଭଳିଆ ଲାଗୁଛି। ଓଭିୟସଲି ଗୋଟେ ନୂଆ ଜିନିଷ ଏଠି କଟକରେ। ଆମେ ମହାନଦୀ ଏତେ ବଡ଼ ନଈ ଥାଇକି ବି ଆମେ ଏଇଟା ପାଇପାରୁନଥିଲେ, କିନ୍ତୁ ଏ ଫାସିଲିଟି ହେଇଥିବାରୁ ଆମକୁ ବହୁତ ସୁବିଧା ମିଳିଛି। ଆମେ ଫ୍ୟାମିଲି ନେଇକି ଆସିଛୁ, ଏନ୍ଜୟ କରିପାରୁଛୁ କଟକରେ।
ବିଭିନ୍ନ ଷ୍ଟାର ରେଷ୍ଟୁରାଣ୍ଟ ଦେଖିଥିବେ, ଏସି ରେଷ୍ଟୁରାଣ୍ଟ ହୋଟେଲରେ ଆପଣ ଯାଇଥିବେ।
ନାଇଁ, ସେଇଟାର ମଜା ଅଲଗା, ଏଇଟାର ମଜା ଅଲଗା। ଏସି ରେଷ୍ଟୁରାଣ୍ଟ ଆଜ୍ଞା, ସେଇଟା ଅଲଗା ଟାଇପ୍ର ହେଇଯାଉଛି। ଏଠି ନେଚର୍ ଭିତରେ, ଏଠି ପାଣି ଭିତରେ ଗୋଟେ ଏନ୍ଜୟ କରିବା, ସେଇଟା ଗୋଟେ ଅଲଗା ମଜା ଏଠି।
ବଦଳୁଛି କଟକର ପର୍ଯ୍ୟଟନ ମାନଚିତ୍ର, ଚମକୁଛି କଟକ ସିଲଭର ସିଟି ବୋଟିଂ କ୍ଲବ। ତେବେ ବୋଟିଂ କ୍ଲବରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ ଆଗକୁ କଟକ ପର୍ଯ୍ୟଟନ ମାନଚିତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।